ପିଲାମାନେ, ଆମେ ଦେଖିବା ଆଜି ପଢ଼ିବା ଯେ ପରିମେୟ ସଂଖ୍ୟାରେ ଚାରି ମୌଳିକ ଗାଣିତିକ ପ୍ରକ୍ରିୟା। ତାହେଲେ ଆମେ ଜାଣିଛେ ଗାଣିତିକ ପ୍ରକ୍ରିୟା ମାନେ ଆମେ ଚାରିଟା ପ୍ରକ୍ରିୟା ଅଛି। ଗୋଟେ ହେଲା ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ଗୋଟେ କ'ଣ ହରଣ ପ୍ରକ୍ରିୟା। ତାହେଲେ ଏଇ ଚାରିଟାଙ୍କ ପ୍ରକ୍ରିୟା ଆଜି ଆମେ ପଢ଼ିବା। ତାହେଲେ ଦେଖ, ପ୍ରଥମେ ଆମେ ଦେଖିବା ଯେ ମୌଳିକ ପରିମେୟ ସଂଖ୍ୟାରେ ଯୋଗ ପ୍ରକ୍ରିୟା। କ'ଣ ପଢ଼ିବା ଆଗ? ଯେ ପରିମେୟ ସଂଖ୍ୟାରେ ଆଗ ସଂଖ୍ୟାମାନଙ୍କର ଯୋଗ। ତାହେଲେ ପଢ଼ିବା ପରିମେୟ ସଂଖ୍ୟାମାନଙ୍କର ଯୋଗ। ପରିମେୟ ସଂଖ୍ୟାମାନଙ୍କର ଯୋଗ, ବୁଝିଲେ ତ? ତାହେଲେ ପ୍ରଥମେ ଆମେ ପରିମେୟ ସଂଖ୍ୟାମାନଙ୍କର ଯୋଗ। ତେଣୁ ଆମେ ଭଗ୍ନ ସଂଖ୍ୟାର ଯୋଗ ଆମେ ଯେମିତି କରିଥିଲେ, ତେଣୁ ଯେହେତୁ ଭଗ୍ନ ସଂଖ୍ୟା ହେଉଛି ଗୋଟିଏ ପରିମେୟ ସଂଖ୍ୟା, ତେଣୁ ଭଗ୍ନ ସଂଖ୍ୟାର ଯୋଗ ଯାହା ପରିମେୟ ସଂଖ୍ୟାମାନଙ୍କର ଯୋଗ ମଧ୍ୟ ସେଇଆ। ତେଣୁ ଆମେ ପୂର୍ବରୁ ଭଗ୍ନ ସଂଖ୍ୟାର ଯୋଗ ଜାଣିଛେ, ଏବେ ଆମେ ପଢ଼ିବା ପରିମେୟ ସଂଖ୍ୟାର ଯୋଗ ମଧ୍ୟ ସେଇ ଏକାପରି ହେବ। ଉଦାହରଣ ସ୍ୱରୂପ ମନେକର ଆମେ କହିଲେ ଯେ ଗୋଟେ ପରିମେୟ ସଂଖ୍ୟା ମନେକର ଦେଇଛି 3, ଆଉ ଗୋଟେ ପରିମେୟ ସଂଖ୍ୟା କହିଲେ ଯେ -2। ତାହେଲେ ଦେଖ, 3 ଆଉ -2 ଦୁଇଟି ପରିମେୟ ସଂଖ୍ୟାର ଯୋଗ ହେଲା କେତେ? ତାହେଲେ 3 -2 କେତେ ହେଇଯିବ? ତାହେଲେ 1। ତାହେଲେ ବର୍ତ୍ତମାନ ଦେଖ, 3 -2ର ଯୋଗଫଳଟା କେତେ ହେଇଯିବ? 1। ଦେଖ, ସେଭଳିଆ ଆଉ ଗୋଟେ କହିଲେ ଯେ -5 ଗୋଟେ ପରିମେୟ ସଂଖ୍ୟା, -7 ଗୋଟେ ମଧ୍ୟ ପରିମେୟ ସଂଖ୍ୟା। ତାହେଲେ ଦେଖ, ଏଇ ଦୁଇଟାଙ୍କ ପରିମେୟ ସଂଖ୍ୟାର ଯୋଗଫଳ କେତେ ହେଇଯିବ? ଇଏ ହେଲା -12 ହେଇଯିବ, ବୁଝିଲେ ତ? -12 ହେଇଯିବ। ସେଇଭଳିଆ ଆଉ ଗୋଟେ କହିଲେ ଯେ 2 ଘାତ 3 ଗୋଟେ ମନେକର ଗୋଟେ ପରିମେୟ ସଂଖ୍ୟା ନେବା, ଆଉ ଗୋଟେ ନେଇଗଲି 1 ଘାତ ବା -1 ଘାତ 3 ଗୋଟେ ପରିମେୟ ସଂଖ୍ୟା ନେଇଯିବା। ତାହେଲେ 2 ଘାତ 3 ଗୋଟେ ପରିମେୟ ସଂଖ୍ୟା, -1 ଘାତ 3 ଗୋଟେ ପରିମେୟ ସଂଖ୍ୟା। ତାହେଲେ ଏଇ ଦୁଇଟାଙ୍କର ଯୋଗଫଳ ଆମେ କଲେ, ତେଣୁ ଯେହେତୁ ହର ଦୁଇଟାଙ୍କର ସମାନ ଅଛି, ତେଣୁ ଆମେ ହର ଦୁଇଟାକୁ ହରଟା ଲେଖିଦେବା। ତାପରେ ଲେଖିବା ଅର୍ଥାତ ଲବ ଦୁଇଟାଙ୍କ ଯୋଗଫଳ କରିବା, ଅର୍ଥାତ 2 ପ୍ଲସ୍ କେତେ ହେଇଯିବ? -1। ତାହେଲେ କେତେ ହେଇଯିବ? 2 ପ୍ଲସ୍ -1 ହେଇଯିବ, କେତେ ହେଇଯିବ? ତାହେଲେ ବର୍ତ୍ତମାନ କେତେ ହେଇଯିବ? 1/3। ତାହେଲେ 1/3। ତାହେଲେ ବର୍ତ୍ତମାନ ଦେଖ, ଆମେ ଦୁଇଟା ପରିମେୟ ସଂଖ୍ୟାର ଯୋଗ ମଧ୍ୟ କଲେ। ଦେଖ, ସେଭଳିଆ ଆଉ ଦୁଇଟା ଯୋଗ କରିବା। ଦେଖ, ଆଉ ଗୋଟେ କହିଲେ ମନେକର ଦେଇଛି 2 ଘାତ 7 -2 ଘାତ 7 ପ୍ଲସ୍ -3 ଘାତ 7। ତାହେଲେ ଦେଖ, ଏଠି ମଧ୍ୟ ସେଇଭଳିଆ ଦୁଇଟା ସମାନ ହର ଅଛି। ତାହେଲେ ଆମେ ଏଠି କ'ଣ କରିବା? ତାହେଲେ ହର ଦୁଇଟାଙ୍କ ସମାନ ଥିବାରୁ ପ୍ରଥମେ ଆମେ ହରଟା ଲେଖିଦେବା ଏବଂ ଲବ ଦୁଇଟାଙ୍କର ଯୋଗ କରିବା, ଅର୍ଥାତ -2 ପ୍ଲସ୍ -3। ତାହେଲେ କେତେ ହେଇଯିବ? -2 -3 କେତେ ହେଇଯିବ? -5। ତାହେଲେ -5/7, ବୁଝିଲେ ତ? ଦେଖ, ଏଇଭଳିଆ ଆଉ ଗୋଟେ ମଧ୍ୟ ଦୁଇଟି ପରିମେୟ ସଂଖ୍ୟା ଆମେ ଯୋଗ କରିବା। ଗୋଟେ ନେଇଯିବା 3 ଘାତ 5 ପ୍ଲସ୍ -2 ଘାତ 3। ତାହେଲେ ଦେଖ, ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଦେଖ, ହର ଦୁଇଟାକ ଆମର ସମାନ, ତେଣୁ ପ୍ରଥମେ ହର ଦୁଇଟାକର କ'ଣ ନେଇଯିବା? ଲସାଗୁ ନେଇଯିବା। ତାହେଲେ 5 3ର ଲସାଗୁ ହେଲା କେତେ? 15। ତାହେଲେ 5 ଏବଂ 3 ଲସାଗୁ ହେଲା କେତେ? 15। ତାପରେ ଲସାଗୁ ପ୍ରଥମ ହରରେ ହରିବା, ଲବରେ ଗୁଣିବା। 15କୁ ଆମେ 5ରେ ହରିବା, କେତେ ହେଲା? 3। 3 କି 3ରେ ଗୁଣିଲେ କେତେ ଆସିବ? 9। ପ୍ଲସ୍ ଲସାଗୁ ଦ୍ୱିତୀୟ ହରରେ ହରିବା ଏବଂ ଲବରେ ଗୁଣିବା। 15କୁ 3ରେ ହରିଲେ କେତେ ହେଲା? 5। ଏବଂ ଲବରେ ଗୁଣିବା, କେତେ ହେଇଯିବ? -10। ବୁଝିଲେ ତ? ତାହେଲେ 9 ପ୍ଲସ୍ -10, ତାହେଲେ କେତେ ହେଇଯିବ? ଇଏ ଦୁଇଟାକୁ ଯୋଗ ହେଇଗଲେ ତାହେଲେ ବର୍ତ୍ତମାନ କେତେ ହେଇଯିବ? ଯେ -1 ବିୟୋଗ କେତେ ହେଇଯିବ? 15। -1 ବିୟୋଗ 15। ଦେଖ, ସେଭଳିଆ ଆଉ ଗୋଟେ ପରିମେୟ ସଂଖ୍ୟା ଆମେ ସେଭଳିଆ କରିବା, -3 ଘାତ 4 ପ୍ଲସ୍ -5 ବିୟୋଗ 8। ମନେକର ଦୁଇଟି ପରିମେୟ ସଂଖ୍ୟା ଆମେ ଯୋଗ କଲେ, ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ପ୍ରଥମେ ହର ଦୁଇଟାଙ୍କର ଲସାଗୁ ନେଇଯିବା। ତାହେଲେ 4 8ର ଲସାଗୁ କେତେ ହେଇଯିବ? ତାହେଲେ କେତେ ହେବ? 8। ତମେ 8କୁ 4ରେ ହରିବା, ଯେତିକି ହେଲା ତା ଲବେରେ ଗୁଣିବା। ତାହେଲେ 8 4 ହେଲେ 2, ତା ଲବେରେ ଗୁଣିବା -3, -3 2 ହେଲେ କେତେ? -6। ପ୍ଲସ୍ 8କୁ 8ରେ ହରିଦେବା, କେତେ ହେଲା? 1, ତା ଲବେରେ ଗୁଣିବା, ତାହେଲେ ହେଲା -5। ତାହେଲେ ଯୋଗଫଳ କେତେ ହେଇଯିବ? -6 -5 ହେଇଯିବ କେତେ? ତାହେଲେ -11/8। ତାହେଲେ ଦେଖ, ଏଇଭଳିଆ ଆମେ କ'ଣ କଲେ? ଯୋଗ କଲେ। ଦେଖ, ଆମେ ଯୋଗ ପ୍ରକ୍ରିୟା ସମସ୍ତେ ଜାଣିଦେଲେ। ଏବେ ଆମେ ଦେଖିବା ପରିମେୟ ସଂଖ୍ୟାରେ ଆମେ ବିୟୋଗ ପ୍ରକ୍ରିୟା ଦେଖିବା।
ଦେଖ, ପରିମେୟ ସଂଖ୍ୟାରେ ଯୋଗ ପ୍ରକ୍ରିୟା ଯୋଉ ଭଳିଆ, ବିୟୋଗ ପ୍ରକ୍ରିୟା ମଧ୍ୟ ସେଇଭଳିଆ। ତାହେଲେ ଦେଖ, ମନେକର କହୁଛି ଗୋଟେ ପରିମେୟ, ତାହେଲେ ଆମେ ଦେଖିବା ବିୟୋଗ ପ୍ରକ୍ରିୟା। ବୁଝିଲେ ତ? ତାହେଲେ ପରିମେୟ ସଂଖ୍ୟାରେ ଆମେ ବିୟୋଗ ପ୍ରକ୍ରିୟାଟା ପଢିବା। ତାହେଲେ ଗୋଟିଏ ପରିମେୟ ସଂଖ୍ୟା ମୁଁ କହିଲି ଯେ 3 ମାଇନସ କେତେ ହେଲା? ହେଲା 2। ତାହେଲେ ଏ ଦୁଇଟାଙ୍କର ପରିମେୟ ସଂଖ୍ୟାଟା କେତେ ହେଇଯିବ? 1। ସେଇଭଳିଆ ଆଉ ଗୋଟେ ପରିମେୟ ସଂଖ୍ୟା କହିଲି 2 ହାତ 5 ମାଇନସ 3 ହାତ 5। ତାହେଲେ କହ, ଏଠି ମଧ୍ୟ ହର ଦୁଇଟା ସମାନ ଅଛି, ତାହେଲେ ହରଟା ଲେଖିଦେଲି ଏବଂ ଲବ ଦୁଇଟାଙ୍କର ବିୟୋଗ ଫଳ କରିବା, ଅର୍ଥାତ 2 ଇଏ କେତେ ଲେଖିବ? ମାଇନସ 3। ତାହେଲେ କେତେ ହେଇଯିବ? ଇଏ ହେଲା ମାଇନସ 1 ବିୟୋଗ 5। ତାହେଲେ ଦେଖ, ଦୁଇଟି ପରିମେୟ ସଂଖ୍ୟାର ବିୟୋଗ ଫଳ ଆମେ ଦେଖିଲେ। ଦେଖ, ସେଭଳିଆ ଆଉ ଗୋଟେ ପରିମେୟ ସଂଖ୍ୟା କହିବା, ମାଇନସ 3 ହାତ 7 ମାଇନସ 2 ହାତ 3। ତାହେଲେ ଏଠି ଆମେ କଣ କରିବା? ହର ଦୁଇଟାଙ୍କର କଣ ଲସ ନେଇଯିବା। ତାହେଲେ ଇଏ 7 କୁ 3 ଲସ ଗଲା କେତେ? 21। ତାହେଲେ 21 କୁ ଆମେ 7 ହରିଦେବା, ତାହେଲେ କେତେ ହବ? 21 7 ହେଲେ 3 ଏବଂ ତା ଲବରେ ଗୁଣିବା, ତାହେଲେ କେତେ ହେଲା? ମାଇନସ 9। ଇଏ ହେଲା କେତେ? ମାଇନସ ଚିହ୍ନ। 21 3 ହରିବା କେତେ? 7। 7 କେତେ ହେଲା? 14। ତାହେଲେ ଇଏ ମାଇନସ 9 ମାଇନସ 14, ତାହେଲେ କେତେ ହେଇଯିବ? ଇଏ ହେଲା ମାଇନସ 23 ହୁଏତ 21 ବା କେତେ ହେଇଯିବ? 1 ପୂର୍ଣ୍ଣ 2 ହତ 21, ମାଇନସ 1 ପୂର୍ଣ୍ଣ 2 ହତ 21। ଦେଖ, ସେଇଭଳିଆ ଆଉ ଗୋଟେ ପରିମେୟ ସଂଖ୍ୟା କହିଲି 3 ହତ 8 ମାଇନସ ମାଇନସ 2 ହତ 5। ତାହେଲେ ଏଇ କ୍ଷେତ୍ରରେ ଆମେ କଣ କରିବା? ପ୍ରଥମେ ସେଇଭଳିଆ ଆମେ ଲସ ନେଇଯିବା। ତାହେଲେ 8 ଆଉ 5ର ଲସ ନେଇଯିବା। ନାଇଁ, ଏଇ କ୍ଷେତ୍ରରେ ମଧ୍ୟ ଆଉ ଗୋଟେ ସୁବିଧା କରିଦେବା। ଯେହେତୁ ଦୁଇଟାଙ୍କର ମାଇନସ ଅଛି, ତେଣୁ ଏଇଟା କଣ କରିବ? ଇଏ ମାଇନସ ମଧ୍ୟରେ ଗଲେ ହେଇଯିବ, ପ୍ଲସ୍ ହେଇଯିବ। ତେଣୁ ଏଇଟାକୁ ଆମେ ଲେଖିପାରିବା ସେଇଭଳିଆ ଯେ 3 ହତ 8, ଏଇଟା ଯେହେତୁ ଆମେ ଦୁଇଟାଙ୍କ ମାଇନସ ଅଛି, ମାଇନସ ମାଇନସ ପ୍ଲସ୍ ହେଇଯିବ, ତେଣୁ ଲେଖିବା ପ୍ଲସ୍ 2 ହତ 5। ତାହେଲେ ଏଇ କ୍ଷେତ୍ରରେ ଆମେ କରିବା, ତାହେଲେ 8 5ର ଲସ ନେଇଯିବା। 8 5 ଲସ କେତେ ହେଇଗଲା? 40। 40 କି 8 ରହିବା କେତେ ହେଲା? 5। 5 3 ଗୁଣିଲେ କେତେ ହବ? 15। ତାପରେ ପ୍ଲସ୍ 40 କି 5 ରହିଲେ କେତେ ହେଇଯିବ? 8। 8 କେତେ ହେଲା? 16। ତାହେଲେ 15 16 ହେଲେ କେତେ? 31 ହତ 40। ତାହେଲେ ଦେଖ, ଏଇଭଳି ଆମେ କଣ କହିଲେ ଯେ ପରିମେୟ ସଂଖ୍ୟାର ବିୟୋଗ ପ୍ରକ୍ରିୟାଟା ପଢିଲେ। ତାପରେ ଆମେ ଦେଖିବା ଯେ ଗୁଣନ ପ୍ରକ୍ରିୟା। ଆମେ ଆଜି ପଢିବା ଯେ ପରିମେୟ ସଂଖ୍ୟାର ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟା ଦେଖ, ସେଇଭଳିଆ ଆମେ ଲେଖିବା ଦୁଇଟା ପରିମେୟ ସଂଖ୍ୟାର ଗୁଣନ କରିବା। ତାହେଲେ ମନେକର ଗୋଟେ ପରିମେୟ ସଂଖ୍ୟା ହେଲା 2 ହତ 3 ଗୁଣନ ଆଉ ଗୋଟେ ପରିମେୟ ସଂଖ୍ୟା ହେଲା 3 ହତ 5। ତାହେଲେ ଦେଖ, ଆମେ ଦୁଇଟା ପରିମେୟ ସଂଖ୍ୟାର ଗୁଣନ କଲା ସମୟ ଦେଖିବା କ'ଣ ଲଘିଷ୍ଠ କୋଣ ହେଉଛି। ଯଦି ଲଘିଷ୍ଠ କୋଣ ନ ହେଉଛି, ତାହେଲେ ଆମେ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ତାହେଲେ ଦେଖ, ଏଠି ଲଘିଷ୍ଠ କୋଣ 3 କି 3 କାଟିଦେବା, ତାହେଲେ ରହିଲା କେତେ? ଇଏ 2 ବିଭକ୍ତ କେତେ ହେଇଯିବ? 5। ଦେଖ, ସେଭଳିଆ ଆଉ ଗୋଟେ କରିବା 3 ହତ 7 ଗୁଣନ ମାଇନସ 2 ହତ 5, ମାଇନସ 2 ହତ 5। ତାହେଲେ ଦେଖ, ଏଠି କୌଣସି ଲଘିଷ୍ଠ କୋଣ ନାହିଁ, ଲଘିଷ୍ଠ କୋଣ ହେଇପାରୁନାହିଁ। ତେଣୁ ଆମେ କ'ଣ କରିବା? ଲବକୁ ଲବରେ ଗୁଣିବା। ଅର୍ଥାତ ଏଠି ଲବ ହେଲା 3, ଏଠି ଲବ ହେଲା ମାଇନସ 2, ଅର୍ଥାତ 3କୁ ମାଇନସ 2ରେ ଗୁଣିବା। 3 ଗୁଣନ ମାଇନସ 2 ବାଇ ହରକୁ ହରରେ ଗୁଣିବା, 7 ଗୁଣନ 5। ତାହେଲେ ଇଏ କେତେ ହେଇଯିବ? ଇଏ ହେଲା ମାଇନସ 6। 3 କି ମାଇନସ 2 କେତେ ହେଲା? ମାଇନସ 6 ବିଭକ୍ତ ଇଏ 7 ପଞ୍ଚା କେତେ ଆସିଲା? 35। 7 ପଞ୍ଚା କେତେ ହେଲା? 35। ଦେଖ, ସେଇଭଳିଆ ଆଉ ଗୋଟେ ଗୁଣନ କରିବା ଯେ ମାଇନସ 3 ହତ 8 ଗୁଣନ ମାଇନସ 2 ହତ 5। ତାହେଲେ ଏଇ କ୍ଷେତ୍ରରେ ଆମେ କଣ କରିବା? ତାହେଲେ ଦେଖ, ଲଘିଷ୍ଠ କୋଣ ଯାହା ଦେଖିଦେବା। ଇଏ ମାଇନସ 2 କି 8 କଟିଯିବ, କେତେ ହେଲା? 4। ତାହେଲେ ଆମେ କଣ କରିବା? ଦେଖ, ଆଉ କିଛି ଲଘିଷ୍ଠ କୋଣ ହେଇପାରିବ ନାହିଁ। ତେଣୁ ଆମେ କଣ କରିବା? ଏଠି ହେଲା ମାଇନସ 1, ଅର୍ଥାତ ମାଇନସ 3କୁ ମାଇନସ 1ରେ ଗୁଣିବା। ମାଇନସ 3 କି ମାଇନସ 1 ଗୁଣିଲେ କେତେ ହେଇଯିବ? ମାଇନସ 3 ଗୁଣ କେତେ ହେଲା? ମାଇନସ 1।
ଅର୍ଥାৎ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ଅର୍ଥାৎ 4 ଗୁଣନ କେତେ ହେଲା? 5। ତାହେଲେ ଇଏ ହେଲା କେତେ? ପ୍ଲସ୍ ମାଇନସ୍ 3 କି ମାଇନସ୍ 1 କେତେ ହେଇଯିବ? ପ୍ଲସ୍ 3। ଅର୍ଥାৎ 3 ବାଇ ଏ 4 5 କେତେ ହେଲା? 20। 3 ବାଇ କେତେ ଆସିବ? 20। ବୁଝିଲେ ତ? ତାହେଲେ ଦେଖ, ଏଇଭଳିଆ ଆମେ ପରିମେୟ ସଂଖ୍ୟାର ଗୁଣନ ମଧ୍ୟ କରିପାରିବା। ଦେଖ, ଆଉ ଗୋଟେ ଗୁଣନ କରିଦେଉଛି। 7 ବିଭକ୍ତ ମନେ କରିଦେଇଛି 8 ଗୁଣନ ମାଇନସ୍ 3 ବିଭକ୍ତ 5। ତାହେଲେ ଦେଖ, ଏଇଭଳିଆ ଆମେ କରିବା। ତାହେଲେ ଲବକୁ ଲବ, ଦେଖ, ଲଘିଷ୍ଠ ଗଣ କିଛି ହେବା ନାହିଁ, ତେଣୁ ଲବକୁ ଲବରେ ଗୁଣିଦେବା। ଅର୍ଥାৎ ଲବଟା କେତେ ଆସିବ? ତାହେଲେ 7 ଗୁଣନ ମାଇନସ୍ 3 ବିଭକ୍ତ ହରକୁ ହରରେ ଗୁଣିବା, ତାହେଲେ 8 ଗୁଣନ କେତେ ଆସିଲା? 5। ତାହେଲେ ଇଏ କେତେ ହେଲା? 7 ମାଇନସ୍ 3 ଗଲେ କେତେ ହେଇଯିବ? ଯେ ମାଇନସ୍ 21 ବିଭକ୍ତ କେତେ ହେଇଯିବ? 40। ବୁଝିଲେ ତ? ତାହେଲେ ଆମେ ଗୁଣନ ପ୍ରକ୍ରିୟା ଆମେ ଏଇଭଳିଆ କଲେ। ଏବେ ଆମେ ଦେଖିବା ହରଣ ପ୍ରକ୍ରିୟା ଦେଖିବା। ଏବେ ଦେଖିବା ହରଣ ପ୍ରକ୍ରିୟା। ପରିମେୟ ସଂଖ୍ୟା ଭିତରେ ହରଣ ପ୍ରକ୍ରିୟା। ତାହେଲେ ବର୍ତ୍ତମାନ ଦେଖ, ଗୋଟେ ହରଣ କରିବା, ଗୋଟେ ପରିମେୟ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା ଦ୍ୱାରା ହରଣ କରିବା। ଅର୍ଥାତ ଧରିବା ଯେ 5 ହରଣ ମନେ କରିଦେଇଛି 2 ହତ 3। ତାହେଲେ 5 ଗୋଟେ ପରିମେୟ ସଂଖ୍ୟା, 2 ହତ 3 ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତାହେଲେ ଆମେ କଣ କରିବା? ପ୍ରଥମେ ଏଇଟା ହେଲା ଭାଜ୍ୟ, ଏଇଟା ହେଲା କଣ ହେଲା? ଭାଜକ। ତେଣୁ ଭାଜ୍ୟ ଯେମିତି ରହିବା କଥା ରହିଯିବ। ତାହେଲେ ଭାଜ୍ୟ ଯେମିତି ରହିବା କଥା ରହିଲା। ତାପରେ ଆମେ କଣ କରିବା? ଗୁଣନ ଦେବା ଏବଂ ଏଇଟା କଣ କରିବା? ଦ୍ୱିତୀୟଟା ଆମେ ଭାଜକଟା କଣ କରିବା? ଏ ଉଲ୍ଟା ଭଗ୍ନାଂଶ ଲେଖିବା ବା ଉଲ୍ଟା ଭଗ୍ନାଂଶର ଆର ବ୍ୟତିକ୍ରମ ଲେଖିବା। ତାହେଲେ 2 ହତ 3ର ବ୍ୟତିକ୍ରମଟା କେତେ ହେଇଯିବ? ଅର୍ଥାତ 3 ହତ 2। ତାପରେ ଆମେ କଣ କରିବା? ଯେମିତି ଗୁଣନ ପ୍ରକ୍ରିୟା କରୁଥିଲେ ସେଭଳିଆ ଗୁଣନ ପ୍ରକ୍ରିୟା କରିବା। ଅର୍ଥାତ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ଅର୍ଥାତ 5 ଗୁଣନ 3 ବିଭକ୍ତ କେତେ ହେଲା? 2। ତାହେଲେ କେତେ ଆସିବ? 15 ବିଭକ୍ତ 2। ତାହେଲେ କେତେ ହେଇଯିବ? ଇଏ ହେଲା 7 ପୂର୍ଣ୍ଣ 1 ହତ 2। ଦେଖ, ସେଇଭଳିଆ ଆଉ ଗୋଟେ ହରଣ ପ୍ରକ୍ରିୟା କରୁଛି। ମାଇନସ୍ 3 ହତ 7 ହରଣ 2 ହତ 5। ଦେଖ, ସେଇଭଳିଆ ଆମେ କଣ କଲେ? ପ୍ରଥମେ ଭାଜ୍ୟ ଯେମିତି ରହିବା ରହିଯିବ। ତାହେଲେ ମାଇନସ୍ 3 ହତ 7 ରହିଲା ଏବଂ ଗୁଣନ। ତାହେଲେ ଏଇଟା କଣ କରିବା? ଓଲଟା ପ୍ରକ୍ରିୟା କରିବା ବା ବ୍ୟତିକ୍ରମ ଲେଖିବା। ଆରେ 2 ହତ 5ର ବ୍ୟତିକ୍ରମ କେତେ ହେଇଯିବ? ତାହେଲେ 5 ବିଭକ୍ତ 2। ତାପରେ କଣ କରିବା? ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ଅର୍ଥାৎ ମାଇନସ୍ 3 କି 5ରେ ଗୁଣିଲେ କେତେ ହେଇଯିବ? ତାହେଲେ ମାଇନସ୍ 15, 7 2 ଗୁଣିଲେ କେତେ ହେଇଯିବ? 14। ତାହେଲେ ଏଟାକୁ ମିଶ୍ର ଭଗ୍ନାଂଶ କରିଦେଲେ ଆମେ କେତେ ହେଇଯିବ? ଯେ ମାଇନସ୍ 1 ପୂର୍ଣ୍ଣ 1 ବିଭକ୍ତ 14। ବୁଝିଲେ ତ? ଦେଖ, ସେଇଭଳିଆ ଆଉ ଗୋଟେ ହରଣ କରୁଛି। ମାଇନସ୍ 2 ପୂର୍ଣ୍ଣ 1 2 ହରଣ 3 ପୂର୍ଣ୍ଣ 1 4, ମାଇନସ୍ 3 ପୂର୍ଣ୍ଣ 1 4। ତାହେଲେ ଆମେ କଣ କରିବା? ପ୍ରଥମେ ଏଟାକୁ କଣ କରିବା? ଅପକୃତ କରିଦେବା। ତାହେଲେ କେତେ ହେଲା? 2 ଗୁଣେ 4, 1 କେତେ ହେଲା? 5। ତାହେଲେ ମାଇନସ୍ 5 ବିଭକ୍ତ 2 ହରଣ ଏଇଟା କେତେ ହେବ? 4 ତିରିକି 12, 1 କେତେ ହେଲା? 13। ତାହେଲେ ମାଇନସ୍ 13 ବିଭକ୍ତ 4। ତାହେଲେ ଆମେ ହରଣ କରିବା, କଣ କରିବା? ଏଠି ଆମେ ପ୍ରଥମେ ଭାଜ୍ୟଟାକୁ ରଖିଦେବା, ଅର୍ଥାৎ ମାଇନସ୍ 5 ବିଭକ୍ତ 2 ଗୁଣନ ଚିହ୍ନ ଦେବା ଏବଂ ଏଟାକୁ ଓଲଟା ପ୍ରକ୍ରିୟା ଲେଖିବା, ଓଲଟା ଭଗ୍ନାଂଶ ଲେଖିବା, ଅର୍ଥାৎ 4 ବିଭକ୍ତ ମାଇନସ୍ 13। ବୁଝିଲେ ତ? ତାହେଲେ ଏଇଟା ଆମେ କଣ କରିବା? ଦେଖ, ଲଘିଷ୍ଠ 4 କି 2 କାଟିଦେବା, କେତେ ହେଲା? 2। ଏଠି ମାଇନସ୍ ମାଇନସ୍ ମଧ୍ୟ କଟିଯିବ। ତାହେଲେ କେତେ ରହିଯିବ? ତାହେଲେ ଇଏ ହେଲା 5 ଗୁଣେ 10, ଇଏ ହେଲା କେତେ? 13। ତାହେଲେ 10 ବିଭକ୍ତ 13। ତାହେଲେ ଦେଖ, ଏଇଭଳି ଆମେ ଯେ ବିଭିନ୍ନ ପ୍ରକାର ପରିମେୟ ସଂଖ୍ୟାର ବିଭିନ୍ନ ପ୍ରକାର କଣ କଲେ ଯେ ଭାଗ କ୍ରିୟା କଲେ ବା ହରଣ ପ୍ରକ୍ରିୟା କଲେ। ତାହେଲେ ଦେଖ, ଆମେ ବିଭିନ୍ନ ପରିମେୟ ସଂଖ୍ୟାରେ ବିଭିନ୍ନ ମୌଳିକ ପ୍ରକ୍ରିୟା ଗୁଡ଼ା ବିଷୟରେ ଆଲୋଚନା କଲେ। ଇଏ ସମସ୍ତେ ଆଗରୁ ଏଇଟା ସବୁ ଜାଣିଛ, ତଥାପି ଆଉ ଟିକେ ଖାଲି ମନେ ପକାଇ ଦେବା ପାଇଁ କଲେ। ସମସ୍ତଙ୍କୁ ଧନ୍ୟବାଦ।